ତ ଫ୍ରେଣ୍ଡସ୍, ଅନେକ ଦିନର ଅପେକ୍ଷା ପରେ ଆସିବାକୁ ଯାଉଛି ଆପଣମାନଙ୍କର ଫେଭରେଟ୍ ଷ୍ଟାର, ଓଲିଉଡ଼ର ସୁପରଷ୍ଟାର ସ୍ୱରାଜ ବାରିକଙ୍କ ନ୍ୟୁ ଓଡ଼ିଆ ଅପକମିଂ ମୁଭି। ମୁଭିଟିର ଟାଇଟଲ୍ କ'ଣ ରହିଛି, ମୁଭିକୁ କିଏ କରୁଛନ୍ତି ଡିରେକ୍ଟ, ଜାଣିବା ଆଜିର ଏ ଭିଡ଼ିଓ। ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ channel subscribe, bail icon press ନିଶ୍ଚିତ ଭାବେ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫିଲହାଲ ଆସିବାକୁ ଯାଉଛି ଆପଣମାନଙ୍କର ଫେଭରେଟ୍, ମୋର ବି ଫେଭରେଟ୍ ସ୍ୱରାଜ ବାରିକଙ୍କ ନ୍ୟୁ ଓଡ଼ିଆ ଅପକମିଂ ମୁଭି। ଆଉ ଯେ ମୁଭିର ଟାଇଟିଲ୍ ବା ଶୀର୍ଷକକୁ ରଖାଯାଇଛି ଓଇ ଅଞ୍ଜଲି। ଆଉ ଟାଇଟିଲ୍ରୁ ହିଁ ଜଣାପଡ଼ୁଛି ମୁଭିଟା ଲଭ୍, ରୋମାନ୍ସ, ଡ୍ରାମା, କମେଡ଼ିରେ ଭରପୁର ଦେଖିବାକୁ ପାଇପାରିବେ ଦର୍ଶକ। ଆପଣମାନେ ଜାଣିଥିବେ, ସ୍ୱରାଜ ବାରିକଙ୍କ ସମସ୍ତ ମୁଭିରେ ଲଭ୍, ରୋମାନ୍ସ, ଡ୍ରାମା ସହିତ ହାର୍ଟ ଷ୍ଟୋରି ଥାଏ। ଏହି ମୁଭିରେ ମଧ୍ୟ ଦର୍ଶକ ଦେଖିବାକୁ ପାଇପାରିବେ ଫିଲ୍ ଲଭ୍ ଷ୍ଟୋରି, ଯେଉଁଥିରେ କି ଆପଣଙ୍କ ମନ ହିଁ ଏଣ୍ଟରଟେନମେଣ୍ଟରେ ଭରପୁର ରହିବ। ତା ସହିତ ଏଇ ମୁଭିଟିକୁ ଡିରେକ୍ଟ କରୁଛନ୍ତି ଅଶ୍ୱିନୀ। ମୁଭିଟିର ଯାହା ବି ଗୀତ ରହିଛି, ମ୍ୟୁଜିକ୍ ଦେଉଛନ୍ତି ଓଲିଉଡ଼ର ମ୍ୟୁଜିକ୍ ଡିରେକ୍ଟର ବା ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ମୁଭିଟି କେବେ ରିଲିଜ୍ ହେବ, ସେଇ ବିଷୟରେ ଯଦି ମୁଁ କହିବାକୁ ଯିବି, ମୁଭିଟା 2022ରେ ରିଲିଜ୍ ହେବ ଜାନୁଆରୀ 1ରେ। ତା ସହିତ ଏଇ ମୁଭିଟିକୁ କିଏ ରହିଛନ୍ତି ଲିଡ୍ ନାୟିକା, ତ ଏ ଯାଏ ତାହା ଜଣା ପଡ଼ିନାହିଁ। ଆଉ ଯାହା ଜଣାପଡ଼ିଛି, ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ସହିତ ଏକ୍ସପ୍ଲେନ୍ କରିବି। ତା ସହିତ ଏଇ ମୁଭିଟିର 15 ଦିନର ସୁଟିଂ ଆଗେଇ ଚାଲି ସାରିଛି, ତ କମ୍ପ୍ଲିଟ୍ ହେଇସାରିଛି, ଆଉ ବାକି ରହିଛି ଯାହା ବାକି। ତ ଏଇ ମୁଭିଟା ଆପଣ ଜାନୁଆରୀ 1, 2022ରେ ଦେଖିବାକୁ ପାଇପାରିବେ। ଅପେକ୍ଷା କରନ୍ତୁ। ଯାହା ବାକି ବି ଅପଡ଼େଟ୍ ରହିଯାଇଛି, ଆପଣଙ୍କୁ ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥାଏ, ଆପଣ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ଜାଣିଛି ଏଥିରେ କିଛି ବହୁତ କମ୍ ଅପଡ଼େଟ୍ ଅଛି, କିନ୍ତୁ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଇକ୍ କରିବେ, ଆଉ କେମିତି ଛୋଟ ଛୋଟ ଇନଫର୍ମେସନ୍ ପାଇବା ପାଇଁ channel subscribe, bail icon press ନିଶ୍ଚିତ ଭାବେ କରିବେ।